ମନ୍ତ୍ରିଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଲୁରୁ ଗ୍ରାମରେ ଶ୍ରୀ ଶ୍ରୀ ସଙ୍କଟ ମୋଚନ ବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ସହ 24 ପ୍ରହର ସଂକୀର୍ତ୍ତନ ଏବଂ ଭଜଗୋବିନ୍ଦ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 5 ଦିନ ଧରି ହେବାକୁ ଥିବାବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ଧ୍ୱନିରେ ଗଗନ କମ୍ପନ ହେବା ସହିତ ଆନନ୍ଦମୟ ପରିବେଶ ସୃଷ୍ଟି ହେଉଛି। ମୁଖ୍ୟ ପୁରୋହିତ ଭୁବନୀ ଶତପଥୀ ତଥା ଗ୍ରାମର କ୍ରୋତା କେ ମାଧବ ରାଓ, ଗ୍ରାମ ନାଇଡୁ ଟି ରଘୁନାଥ, କମିଟି ସଭାପତି ପି ଲୋକନାଥ, କୋଷାଧ୍ୟକ୍ଷ ଶଙ୍କର୍ଷଣ ବେହେରା, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପରମ୍ପରା ନୀତିନିୟମ ଅନୁସାରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ଗ୍ରାମବାସୀମାନେ କଳସ ଯାତ୍ରା ସ୍ଥାପନ ଆଦି ଦେବନୀତି ସୁଚାରୁ ରୂପରେ ସମ୍ପୂର୍ଣ୍ଣ କରିଛନ୍ତି। ନାମଯଜ୍ଞ ସହ ଶାନ୍ତିମୟ ପରିବେଶ ସୃଷ୍ଟି ହେଉଛି। ଆଖପାଖ 15 ଗୋଟି ଗ୍ରାମର ଲୋକମାନେ 24 ପ୍ରହରରେ ଯୋଗଦାନ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି। ଏହି 24 ପ୍ରହରୀରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ଆଲୌକିକ ପରିବେଶ ଉପଭୋଗ କରିବାକୁ ଆସିଥାନ୍ତି। ଗଞ୍ଜାମ ଜିଲ୍ଲାରୁ ଦୀନବନ୍ଧୁ ଦାସଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।